ଛୋଟ ଛୋଟ ଗଛକୁ ଲଗେଇକି ଗୋଟେ କ୍ରାଫ୍ଟ ଆଇଡ଼ିଆ ବନେଇଥିଲି, କାହିଁକି ନା ଭାବିଥିଲି କିଛି ମୋର ଗାର୍ଡ଼େନ୍ ଚ୍ୟାନେଲରେ କିଛି ନୂଆ ବନେଇବି। କିନ୍ତୁ କ'ଣ ହେବ, ଘର କାମରେ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯେ ଆଉ କ୍ରାଫ୍ଟ ଆଇଡ଼ିଆକୁ ଆଗକୁ ବଢ଼େଇ ପାରୁନି କି ସେଥିରେ ଆଉ ମନ ବି ଦେଇପାରୁନି। ଦେଖୁନାହାନ୍ତି, ଏ କିଛି ଦିନ ହେବ ଟିକେ ନଜର ଦେଇନାହିଁ ବୋଲି କେତେ ସାରା ଅଳିଆ ହେଇକି ପଡ଼ିଛି। ପତ୍ର ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗି ପଡ଼ିଯାଇଛି, ଆଉ କିଛି ଶୁଖିକି ବି ଝଡ଼ି ପଡ଼ିଛି। ତା ଉପରେ ଧ୍ୟାନ ଦିଆ ହେଉନି, ତ ସେଥିପାଇଁକା ସବୁଯାକ ଅଳିଆ ଏଇଠି କଥା। ତ ତାକୁ ଆଜି ଭାବିଲି ଟିକେ ସମୟ ଦେବି। ସବୁଦିନ ତ ବଗିଚାରେ ସମୟ ଦେଉଛି, ଆଜି ଟିକେ କ୍ରାଫ୍ଟ ଆଇଡ଼ିଆ ପାଖରେ ଟିକେ ସମୟ ଦେଇଦେବି। ତ ସେଥିପାଇଁ ଟେବୁଲଟା ପୋଛାପୋଛି କରିଦେଇକି ସବୁ କୁଣ୍ଡ ଗୁଡ଼ାକ ପୋଛି ପାଛିକି ସଜେଇ ସାଜେଇ ଦେଲି। ସଜେଇକି ରଖିଲେ ଭାରି ସୁନ୍ଦର ଦେଖାହେବ, କାହିଁକି ନା କ୍ରାଫ୍ଟ ଆଇଡ଼ିଆ ପାଖରେ ଯେତେବେଳେ ଭିଡ଼ିଓଟା କରିବା ନା, ତାର ବ୍ୟାକଗ୍ରାଉଣ୍ଡ ଲୁକ୍ଟା ଟିକେ ଭଲ ହେଇଥିବା ଦରକାର। ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ଲୁକ୍ଟାକୁ ଟିକେ ଭଲ କରିଦେଲେ ଭିଡ଼ିଓଟା ସେତେ ସୁନ୍ଦର ଆସିବ ଆଉ ଆପଣମାନଙ୍କ ଭଲ ପାଇବା ମଧ୍ୟ ସେତିକି ମିଳିବ। ତ ଏଠି ମୁଁ କିଛି ପୋଛାପୋଛି କରିସାରିଲା ପରେ ମନି ପ୍ଲାଣ୍ଟ ଉପରେ ନଜର ପଡ଼ିଥିଲା, କିନ୍ତୁ ଗଛଟା ନଷ୍ଟ ଯେହେତୁ।